ନୟାଗଡ଼ ସହରରେ ମୁଖା ପିନ୍ଧା ଚୋରଙ୍କର ଆତଙ୍କ। ରାସ୍ତାରେ କୌଣସି ପୋଲିସର ଦେଖାନାହିଁ। ଲୁଟ୍ ପାଇଁ ରାତିରେ ସହରରେ ପୁରା ଦଳ ଦଳ ହୋଇ ଲୁଟେରା ବୁଲୁଛନ୍ତି। ନୟାଗଡ଼ ସହରରେ ଲୁଟ୍ ହେଉଛି, ଛିନତାଇ ହେଉଛି, ସିନ୍ଧି ଚୋରି ଦିନକୁ ଦିନ ବଢ଼ୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟାଉନ ଥାନା ଅଧୀନ ଲକ୍ଷ୍ମଣ ନଗରରେ ପୁଣି ମୁଖାପିନ୍ଧା ଚୋର ବୁଲିବା ଘଟଣାକୁ ନେଇ ସହରବାସୀଙ୍କ ଚିନ୍ତା ଟେନସନ ବଢ଼ିଯାଇଛି। ଗତ 24 ତାରିଖ ରାତି 3ଟା ସମୟରେ 4 ଜଣ ମୁଖାଧାରୀ ବ୍ୟକ୍ତି ଚୋରି କରିବା ପାଇଁ ଘରର ଝରକାକୁ ତାଡ଼ି ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଗତକାଲି ଦେଖିବା କି ଝିଲି ପ୍ରଧାନଙ୍କ ଘରୁ ଯେଉଁ ଢଙ୍ଗରେ ଚୋରି ହେଲା, ସମାନ ଢଙ୍ଗରେ ସମାନ ଭାବରେ 4 ଜଣଙ୍କ ଘରୁ ମଧ୍ୟ ଚୋରି ଉଦ୍ୟମ ହୋଇଛି। ଏହି ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଘଟଣା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ଏ ମୁଖା ପିନ୍ଧା ଲୁଟେରାମାନେ ସହରର ବିଭିନ୍ନ ସ୍ଥାନରୁ ଚୋରି ଉଦ୍ୟମ କରୁଛନ୍ତି। ଗତ ବର୍ଷ ମଧ୍ୟ ଲୁଟ୍ ମାମଲାରେ ଏବେ ବି ପୋଲିସର ହାତ ଖାଲି। ତ ଘରେ ଶୋଇଥିବା ଅବସ୍ଥାରେ ସେମାନେ ଏତେ ଚତୁରତାର ସହିତ କବାଟ ତାଡ଼ି ଚୋରି କରୁଛନ୍ତି, କେହି ମଧ୍ୟ ସୁରାଗ ପାଉନାହାନ୍ତି। ଲଗାତାର ଭାବରେ ଏଭଳି ଚୋରି ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଲାଣି, କିନ୍ତୁ ପୋଲିସର ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, କେମିତି ମୁଖାଧାରୀ ଚୋର ଚୋରି କରୁଛନ୍ତି, ଘରେ ଶୋଇଥିବା ଅବସ୍ଥାରେ ଆସୁଛନ୍ତି, ଝରକା ତାଡ଼ି ସବୁ ଜିନିଷ ନେଇ ଫେରାର ହୋଇଯାଉଛନ୍ତି। ସିସିଟିଭିରେ ପୁରା ଦୃଶ୍ୟ କଏଦ ହୋଇଛି। ଏ ଦୃଶ୍ୟ ଦେଖିବା ପରେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ କି ଥାନା ଅଧିକାରୀ କହୁଛନ୍ତି କି ଆମେ ଅବଗତ ନାହୁଁ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏ ପ୍ରମାଣ ଆପଣ ଦେଖୁଛନ୍ତି, ଲୋକଙ୍କ ଘରୁ କେମିତି ଚୋରି ହେଉଛି, ରାତି ଅଧରେ ସମସ୍ତେ ଶୋଇଥିବା ବେଳେ ଚୋର କେମିତି ଆସୁଛନ୍ତି ଏବଂ ଝରକା ତାଡ଼ି ଜିନିଷପତ୍ର ଚୋରି କରି ନେଇଯାଉଛନ୍ତି। ନୟାଗଡ଼ ସହରରେ ଏଭଳି ଚୋରଙ୍କର ଆତଙ୍କ ବର୍ତ୍ତମାନ ବଢ଼ିଲାଣି, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ଟେନସନରେ, ଚିନ୍ତାରେ। ଏବଂ ମୁଖା ପିନ୍ଧା ଚୋର ମୁହଁରେ ପୁରା ଆପଣ ଦେଖୁଛନ୍ତି ମୁଖା ପିନ୍ଧିଛନ୍ତି, ହାତରେ ଧରିଛନ୍ତି ହତିଆର ଏବଂ ସେମାନେ ଚୋରି କରିବାକୁ କେମିତି ପଶୁଛନ୍ତି, ଲୋକଙ୍କ ଘରୁ ଝରକା ତାଡ଼ି ସବୁ ଜିନିଷପତ୍ର କେମିତି ଚୋରି କରି ନେଇଯାଉଛନ୍ତି, ଇଏ ହେଉଛି ତାର ଭିଜୁଆଲ ଦେଖୁଛନ୍ତି। କିନ୍ତୁ ଚୋର ବୁଲୁଛି ଖୁଲମ ଖୁଲା ଦର୍ଶକ ବନ୍ଧୁ, କିନ୍ତୁ ପୋଲିସର ଦେଖା ନାହିଁ। ଅର୍ଥାତ୍ ଏଠି ଲୋକ କେତେ ସୁରକ୍ଷିତ ଏ ଦୃଶ୍ୟ ଦେଖିକି ଆପଣ ଅନୁମାନ କରୁଥିବେ। ଥାନା ଅଧିକାରୀ କହୁଛନ୍ତି ଆମ ପାଖରେ କୌଣସି ଖବର ନାହିଁ। କେବେ ଦେଖିବା କି ଲୋକଙ୍କୁ ସୁରକ୍ଷା ଦେବ ପୋଲିସ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତ ବର୍ତ୍ତମାନ ସେଠାକାର ଚିତ୍ର ଏଇଭଳି କିଛି ରହିଛି। ଆପଣ ଦେଖୁଛନ୍ତି ନୟାଗଡ଼ରେ କେମିତି ମାତିଛନ୍ତି ଚୋର, ଲୁଟ୍ ପାଇଁ ରାତିରେ ସହରରେ ଦଳ ଦଳ ହୋଇ ବୁଲୁଛନ୍ତି, ହାତରେ ରହିଛି ହତିଆର। ଗତ ବର୍ଷ ମଧ୍ୟ ଲୁଟ୍ ହୋଇଥିଲା। ଆମ ସହିତ ନବକିଶୋର ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଶ୍ଚର୍ଯ୍ୟ ଲାଗୁଛି, ପୁରା ସିସିଟିଭିରେ ପ୍ରମାଣ ରହିଛି କେମିତି ମୁଖାପିନ୍ଧା ଚୋର ଦଳ ଦଳ ହୋଇ ବୁଲୁଛନ୍ତି, ଲୋକଙ୍କୁ ସୁରକ୍ଷା ଦେଇପାରୁନି ପୋଲିସ। ଥାନା ଅଧିକାରୀ କହୁଛନ୍ତି ଆମେ ଅବଗତ ନାହୁଁ, ଆଠାରୁ ଆଉ କ'ଣ ହୋଇପାରେ? ଅର୍ଥାତ୍ ପୋଲିସର ନିଷ୍କ୍ରିୟତା ଇଏ ସାମ୍ନାକୁ ଆସିଛି।
ନିଶ୍ଚିନ୍ତ ସ୍ୱାଗତିକା, ନୟାଗଡ଼ ସହରରେ ଏବେ ଚୋର ଦଳ ଯେଉଁଭଳି ଭାବରେ ବୁଲୁଛନ୍ତି ସାହିର ବିଭିନ୍ନ ସାହିର ରାଜରାସ୍ତାରେ, କାରଣ ତାଙ୍କ ହାତରେ ରହିଛି ଅସ୍ତ୍ରଶସ୍ତ୍ର ରହିଛି, ମୁହଁରେ ମୁଖା ପିନ୍ଧୁଛନ୍ତି ଏବଂ ବ୍ରିଜ୍ ରାସ୍ତା ଉପରେ ସେମାନେ ଲୁଟ୍ ପାଇଁ ଯୋଜନା କରୁଛନ୍ତି। ଯାହା ସିସିଟିଭିରେ ଯେଉଁ ଫୁଟେଜ୍ କଏଦ ହୋଇଛି ଲୁଟେରା ଦଳଙ୍କର, ଏ ହେଉଛି ନୟାଗଡ଼ ଟାଉନ ଥାନାର ଲକ୍ଷ୍ମଣ ନଗରରେ। ଗତ ବର୍ଷ ସମାନ ଷ୍ଟାଇଲରେ ମୁଖାପିନ୍ଧା ଲୁଟେରାମାନେ ସେ ସମ୍ପୃକ୍ତ ଅଞ୍ଚଳରୁ ଘରେ ପଶି ଝିଲି ନାମକ ଜଣେ ଭଡ଼ାଟିଆଙ୍କ ଘରୁ ଲୁଟ୍ କରିଥିଲା ବେଳେ ପୁଣି ସମାନ ଷ୍ଟାଇଲରେ ଏବେ ସେଇ ଅଞ୍ଚଳରେ ଲୁଟ୍ କରିବା ପାଇଁ ଲୁଟେରାମାନେ ଯୋଜନା କରୁଥିଲେ, ଯାହା ସିସିଟିଭିରେ ଗତ 24 ତାରିଖ ଦିନ ସିସିଟିଭିରେ କଏଦ ହୋଇଥିବା ଏ ଭିଜୁଆଲ ଫୁଟେଜ ବୟାନ କରୁଛି ନୟାଗଡ଼ ପୋଲିସକୁ କିଭଳି ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଲୁଟ୍ ପାଇଁ ଯୋଜନା କରୁଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଦିନବେଳେ ଏ ଲୁଟେରାମାନେ ବାଇକ୍ ଧରି ସ୍ଥାନୀୟ ଅଞ୍ଚଳରେ ରେକି କରୁଛନ୍ତି ଓ ରାତିରେ ଚାଲି ଚାଲି ଘରେ ପଶି ଲୁଟ୍ କରୁଛନ୍ତି। ପୋଲିସକୁ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ କେବଳ ସ୍ଥାନୀୟ ଅଞ୍ଚଳରେ 2 ଜଣ ହୋମଗାର୍ଡକୁ ଡ୍ୟୁଟି ଯୋଗାଇ ଦେଇ ଟାଉନ ଥାନା ପୋଲିସ ହାତ ବାନ୍ଧି ବସିଛି। ଅର୍ଥାତ ପୂର୍ବରୁ ଯେଉଁ ଚୋରି ହୋଇଥିଲା ତାହାର ଏପର୍ଯ୍ୟନ୍ତ ପୋଲିସ ସନ୍ଧାନ ପାଇନି, ସେ ଘଟଣାରେ ମଧ୍ୟ ପୋଲିସର ହାତ ଖାଲି। ପୁଣି ଲୁଟେରାମାନେ ପୋଲିସର ନିଷ୍କ୍ରିୟତା ଦେଖି ପୁଣି ଲୁଟେରାମାନେ ସମ୍ପୃକ୍ତ ଅଞ୍ଚଳରେ ଲୁଟ୍ କରିବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି, ଯୋଜନା କରୁଛନ୍ତି, ଏ ଭିଡ଼ିଓ ଯେତେବେଳେ ସିସିଟିଭିରେ କହିଦେଇଛି, ସ୍ଥାନୀୟ ଲୋକଙ୍କ ନିଦ ହଜିଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ପୁଣି ଲୁଟେରାମାନେ ଆସିବେ, ଘରେ ପଶିବେ, ଲୁଟ୍ କରିନେବେ, ଧନ ସମ୍ପତ୍ତି ଯାହା ଲୁଟ୍ ନେବେ, ତାକୁ ନେଇ ଚିନ୍ତାରେ ଥିଲାବେଳେ ସ୍ଥାନୀୟ ପୋଲିସ ଏ ନେଇ ସ୍ଥାନୀୟ ଲୋକେ ମଧ୍ୟ ନୟାଗଡ଼ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ଯେଉଁ ଟାର୍ଗେଟଙ୍କର ଏବେ ଯେତେବେଳେ ଲକ୍ଷ୍ମଣ ନଗର ଯେଉଁ ଚୋର ଦଳ ଅଛନ୍ତି ତାଙ୍କର ଟାର୍ଗେଟ ଯେବେ ଏବେ ଲକ୍ଷ୍ମଣ ନଗର, ଯେହେତୁ ନୟାଗଡ଼ ରେଲୱେ ଷ୍ଟେସନ ଠାରୁ ନିକଟରେ ରହିଛି ଲକ୍ଷ୍ମଣ ନଗରଟି, ଯାହା ଅଭିଯୋଗ ରହୁଛି ବାହାର କିମ୍ବା ବାହାର ରାଜ୍ୟର ଲୁଟେରାମାନେ ଯେଉଁମାନେ ଟ୍ରେନ୍ ଯୋଗେ ନୟାଗଡ଼କୁ ଆସୁଛନ୍ତି ଏବଂ ରାତିରେ ଲୁଟ୍ କରି ପୁଣି ସକାଳୁ ଟ୍ରେନ୍ରେ ଚାଲି ଯାଉଛନ୍ତି। ଏ ସନ୍ଦେହ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ପୋଲିସ ପାଇଁ କେଉଁଠି ନା କେଉଁଠି ଏବେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ପୋଲିସର ରାତି ପାଟ୍ରୋଲିଂ ହେଉନି, ଲୋକଙ୍କର ଅଭିଯୋଗ ହେଉଛି ଯଦି ରାତିରେ ନିୟମିତ ଭାବେ ପୋଲିସ ପାଖରୁ ପାଟ୍ରୋଲିଂ କରାଯାଆନ୍ତା ପୋଲିସ ଦ୍ୱାରା, ତାହେଲେ ଚୋରଙ୍କର ଭୟ ରହୁଥାନ୍ତା। ଯେତେବେଳେ ରାଜରାସ୍ତାରେ ପୋଲିସକୁ ରାତିରେ ଦେଖିବାକୁ ମିଳୁନି, ସେତେବେଳେ ରାତିରେ ଚୋରଙ୍କୁ ରାସ୍ତାରେ ଦେଖିବାକୁ ମିଳୁଛି, ପୁଣି ଦଳ ଦଳ।
ପୋଲିସର ପାଟ୍ରୋଲିଂ ନାହିଁ, ଲୋକମାନେ ଅସୁରକ୍ଷିତ, ଖୁଲମ ଖୁଲା ଚୋର ବୁଲୁଛନ୍ତି ଏବଂ ଯାହାକୁ ନେଇ ଲୋକଙ୍କର ଅସନ୍ତୋଷ ମଧ୍ୟ ଆହୁରି ମଧ୍ୟ ତୀବ୍ର ହେଲାଣି ଏବଂ ଅନ୍ୟପଟେ ପୋଲିସର ନିଷ୍କ୍ରିୟତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କମ୍ ସେ କମ୍ ଏ ଭିଜୁଆଲ ଦେଖିଲା ପରେ ଆଶା କରିବା ପୋଲିସ ଏ ଦିଗରେ ତ୍ୱରିତ ପଦକ୍ଷେପ ନେବ ଏବଂ ଯେଉଁମାନେ ଚୋର ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବ। ଆପଣ ନବକିଶୋର ଖବର ଉପରେ ନଜର ରଖନ୍ତୁ।